ଲର୍ଡ, ହାଲେଲୁୟା। ଆପଣମାନଙ୍କୁ ସମସ୍ତଙ୍କୁ ଆଜିକା ଡିଭୋସନରେ ମୁଁ ସ୍ୱାଗତ ଜଣାଉଅଛି ଆଉ ମୁଁ ବିଶ୍ୱାସ କରେ ଯେ ଆଜିକା ଡିଭୋସନ ଦ୍ୱାରା ପରମେଶ୍ୱର ଆପଣମାନଙ୍କ ହୃଦୟରେ କଥା କହିବେ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ପିତା, ଯେତେ ଜଣ ଶୁଣୁଅଛନ୍ତି ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କର, ଯେପରି ସେମାନେ ବିଶ୍ୱାସରେ ଦୃଢ଼ ହେବେ ଓ ଆପଣାର ବିଶ୍ୱାସକୁ କାର୍ଯ୍ୟ ଦ୍ୱାରା ପ୍ରକାଶିତ କରିବେ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଶ୍ରୋତା ବନ୍ଧୁଗଣ, ଆଜିକାର ଶାସ୍ତ୍ରାଂଶ ନିଆଯାଇଅଛି ଯାକୁବ 2 ପର୍ବ ତାର 20 ପଦ। ଆଉ ଶାସ୍ତ୍ରାଂଶରେ ଏପରି ଲେଖାଯାଏ, କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ? ପ୍ରିୟ ବନ୍ଧୁଗଣ, ଆମମାନେ ଗୋଟେ ବିଷୟ ଜାଣିବା ଯେ ଆମମାନଙ୍କୁ ଉଦ୍ଧାର ବିନା ମୂଲ୍ୟରେ ମିଳେ। ଉଦ୍ଧାର ପାଇବା ନିମନ୍ତେ ଆମମାନଙ୍କୁ କୌଣସି ପ୍ରକାର କାର୍ଯ୍ୟ କରିବାକୁ ପଡ଼େ ନାହିଁ କିମ୍ବା କୌଣସି ପ୍ରକାର କାର୍ଯ୍ୟ କରିକି ଆମେ ଉଦ୍ଧାର ଯେ ପାଇବା, ସେଟା ବାଇବେଲ ଶିଖାଏ ନାହିଁ। ଉଦ୍ଧାର ହେଉଅଛି ପରମେଶ୍ୱରଙ୍କ ଦ୍ୱାରା ଆମମାନଙ୍କର ଜୀବନ ନିମନ୍ତେ ଗୋଟିଏ ବିନା ମୂଲ୍ୟର ଗୋଟିଏ ଗିଫ୍ଟ। ସେଟା ଆମ ନିମନ୍ତେ, ସେଟା ହେଉଛି ଫ୍ରି ଗିଫ୍ଟ। କିନ୍ତୁ ଉଦ୍ଧାର ପାଇ ସାରିଲା ପରେ ଯେତେବେଳେ ବି ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁ ଆଉ କିଛି ପାଇବା ନିମନ୍ତେ କିମ୍ବା ପ୍ରାର୍ଥନାର ଉତ୍ତର ନିମନ୍ତେ ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ଆମମାନଙ୍କୁ ଆପଣାର କାର୍ଯ୍ୟ ଦ୍ୱାରା ଆମମାନଙ୍କର ବିଶ୍ୱାସକୁ ପ୍ରଦର୍ଶେଇବାକୁ ପଡ଼େ, ଆମମାନଙ୍କୁ ଜଣେଇବାକୁ ପଡ଼େ ଯେ ପ୍ରଭୁ, ମୁଁ ଏସବୁ ବିଷୟ କରିବା ଦ୍ୱାରା ମୁଁ ତୁମ ସମ୍ମୁଖରେ ଆପଣାର ବିଶ୍ୱାସକୁ ଦର୍ଶାଉଅଛି। ତ ଆଜି ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ତିନୋଟି, ଅତି କମ୍ରେ ତିନୋଟି ଏମିତି ପଏଣ୍ଟସ୍ କହିବି କିମ୍ବା ତିନୋଟି ଏପରି ବିଷୟ କହିବି, ଯେଉଁ ବିଷୟ କରିବା ଦ୍ୱାରା ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଆମେ ଯେ ବିଶ୍ୱାସ କରିଅଛୁ ତାଙ୍କର ଉପରେ, ତାହା ଆମେ ଦର୍ଶେଇ ପାରିବା। ସର୍ବପ୍ରଥମରେ ଯେତେବେଳେ ଆମେ ଏ ପଏଣ୍ଟକୁ ଦେଖୁଅଛୁ ଯେ ପରମେଶ୍ୱର ମୋତେ ଗୋଟିଏ କଥା ମନେ ପକେଇଲେ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆମେ ଦେଖିବା ଯେତେ ଲୋକ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଛନ୍ତି ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଅଛନ୍ତି, ଅଧିକାଂଶ ଲୋକମାନଙ୍କୁ ପରମେଶ୍ୱର କିଛି ନା କିଛି କରିବାକୁ କହିଅଛନ୍ତି। ଉଦାହରଣ ସ୍ୱରୂପ, ଏଲିୟ ଯେତେବେଳେ ଜେଜେବେଲରୁ ସେ ଜୀବନ ବଞ୍ଚାଇ ପଳାଉଥିଲେ, ସେଇ ସମୟରେ ପରମେଶ୍ୱର ତାଙ୍କୁ ସେଇ ପାହାଡ଼ ଉପରକୁ ଯିବାକୁ କହିଲେ ଆଉ ପରମେଶ୍ୱର ତାଙ୍କୁ ଇଲିଶାୟଙ୍କୁ ଅଭିଷିକ୍ତ କରିବାକୁ କହିଲେ। ଶିଷ୍ୟମାନେ ମଧ୍ୟ ଯେତେବେଳେ ମାଛ ଧରି ଧରି ଥକି ଯାଉଥିଲେ, ଯଦ୍ୟପି ସେମାନେ ପରମେଶ୍ୱରଙ୍କୁ ନିବେଦନ କରିନଥିଲେ, ତଥାପି ବି ସେମାନଙ୍କ ହୃଦୟ ମଧ୍ୟରେ ଇଚ୍ଛା ଥିଲା ଯେ କେମିତି ସେମାନେ ମାଛ ଧରିପାରିବେ। ଆଉ ପରମେଶ୍ୱର ସେମାନଙ୍କୁ କହିଲେ, ଜାଳ ଗଭୀର ଜଳରେ ପକାଅ। ତହିଁରେ ସେମାନେ ବହୁତ ମାଛ ଗୋଟେଇଲେ। ହିଜକିୟ ରାଜା ମଧ୍ୟ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ ସମୟରେ ପ୍ରଭୁ କହିଲେ ଯେ ଗୋଟିଏ ଫଳ ଆଣିକି ସେଇ ସ୍ଫୋଟକ ଉପରେ ଦେବା ପାଇଁ। ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ପ୍ରାର୍ଥନା କରୁ, ପରମେଶ୍ୱର ଆମମାନଙ୍କୁ କିଛି ନା କିଛି କରିବାକୁ କହନ୍ତି। ତ ସବୁଠାରୁ ମୋର ପ୍ରଥମ ପଏଣ୍ଟ ହେଲା ଯେ ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ କୌଣସି ବିଷୟ ପାଇଁ ପ୍ରାର୍ଥନା କରୁଅଛୁ, ପ୍ରଭୁ ଆମମାନଙ୍କୁ ଯାହା କରିବାକୁ କହୁଅଛନ୍ତି, ସେଇ ବିଷୟ କରିବା ଦ୍ୱାରା ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଆମେ କହୁଅଛୁ ଯେ ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଅଛି। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଯାହା ପ୍ରଭୁ ମୋତେ ଜଣେଇଲେ ଯେ ଆମେ ଧନ୍ୟବାଦ ଦେବା ଦ୍ୱାରା ପରମେଶ୍ୱରଙ୍କ ଠାରେ ଆମେ ବିଶ୍ୱାସ ପ୍ରଦର୍ଶନ କରୁ। ଉଦାହରଣ ସ୍ୱରୂପ, ଗୋଟିଏ ମଣିଷ କେତେବେଳେ ଧନ୍ୟବାଦ ଦିଏ? ଗୋଟିଏ ମଣିଷ ସେତେବେଳେ ଧନ୍ୟବାଦ ଦିଏ ଯେତେବେଳେ ତାର ପ୍ରାର୍ଥନାର ଉତ୍ତର ଆସେ, ଯେତେବେଳେ ସେ ବହୁତ ଆନନ୍ଦିତ ଥାଏ, ଯେତେବେଳେ ସେ ପରମେଶ୍ୱରଙ୍କ ଠାରେ କିଛି ପାଇଥାଏ, ସେତେବେଳେ ସେ ଧନ୍ୟବାଦ ଦିଏ। କିନ୍ତୁ ଯେତେବେଳେ ଆମେ ଦୁଃଖରେ ଥାଉ, ଯେତେବେଳେ ଆମେ ନିରାଶତାରେ ଥାଉ, ଯେତେବେଳେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ମିଳିବାରେ ବିଳମ୍ବ ହୁଏ, ସେତେବେଳେ ମଧ୍ୟ ଯେତେବେଳେ ଆମେ ଧନ୍ୟବାଦ ଦେଉ, ଆମେ ପରମେଶ୍ୱରଙ୍କୁ କହୁଅଛୁ ଯେ ପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ କରୁଅଛି, ଯେହେତୁ ତୁମେ ଉତ୍ତମ ପରମେଶ୍ୱର ଆଉ ମୋ ପାଇଁ ନିଶ୍ଚୟ ତୁମେ ଏହା ସଫଳ କରିବ। ଆଉ ତୃତୀୟ ନମ୍ବର ପଏଣ୍ଟ ହେଲା ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେତେବେଳେ ଆୟୁବ ପରମେଶ୍ୱରଙ୍କ ଠାରେ ଏତେ ସବୁ ବିଷୟ ତାଙ୍କର ଜୀବନରେ କ୍ଷତି ହେଲା ପ୍ରଭୁ ଅନୁମତି ଦେବା ଯୋଗୁଁ, ସେହି ସମୟରେ ପରମେଶ୍ୱର ଆମେ ଦେଖୁଛୁ ଯେ ସେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ତାଙ୍କର ଜୀବନରେ ଆଶୀର୍ବାଦ ଆସିଲା। ଆମେ ଯେତେବେଳେ ଆମର ଜୀବନର ବିଫଳତା ସତ୍ତ୍ୱେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ, ଆମେ ପରମେଶ୍ୱରଙ୍କୁ ଜଣାଉଅଛୁ ଯେ ପ୍ରଭୁ, ଯଦି ବା ମୋର ଜୀବନରେ ଏ ବିଷୟଟା ସଫଳ ହେଲା ନାହିଁ, ତଥାପି ବି ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ଯେ ତୁମେ ପ୍ରାର୍ଥନା ଶ୍ରବଣକାରୀ, ତୁମେ ପ୍ରାର୍ଥନାର ଉତ୍ତର ଦେବାର ପରମେଶ୍ୱର। ସେଥି ନିମନ୍ତେ ମୁଁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା ନିଶ୍ଚୟ କରିବି ପ୍ରଭୁ।
ସେଇ ବିଷୟ କରିବା ଦ୍ୱାରା ଆମେ ପ୍ରଭୁଙ୍କଠାରେ ଆପଣାର ବିଶ୍ୱାସକୁ ଦର୍ଶାଉଛୁ। ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ପ୍ରଭୁଙ୍କଠାରେ ବିଶ୍ୱାସ ପ୍ରଦର୍ଶନ କରିବା ଦ୍ୱାରା ତାହାଙ୍କୁ ମହିମା ଦେବା। ଆଉ ଯେତେବେଳେ ଆମେ ଏଇ ପ୍ରକାର ବିଶ୍ୱାସ ପ୍ରଦର୍ଶନ କରିବା, ପରମେଶ୍ୱର ଆମର ଜୀବନରେ ମହାନ କାର୍ଯ୍ୟ କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ।